ଲୋକଙ୍କ ଗୋଟା ମୁଣ୍ଡ ଉଡ଼ାଇବାକୁ ଗୋଟା ବୋମା ଭିଡୁଥିଲେ। ଅଚାନକ ବୋମା ଭିଡୁଥିବା ମୁଖ୍ୟ ଅଭିଯୁକ୍ତ ହାତରେ ଫାଟିଲା ବୋମା। ଲୋକଙ୍କ ମୁଣ୍ଡ ଉଡ଼ିବା ପୂର୍ବରୁ ଛିନଛତର ହୋଇଗଲା ନିଜ ମୁଣ୍ଡ। ଦର୍ଶକ ବନ୍ଧୁ, କୁହାଯାଏ ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଗୋଟା ଗୋଟା ବୋମା ଭିଡ଼ି ଲୋକଙ୍କ ମୁଣ୍ଡ ଉଡ଼ାଇବାକୁ ମାଷ୍ଟର ପ୍ଲାନ୍ କରୁଥିଲେ। ଅତୀତରେ ଅନେକ ସମୟରେ ରାତି ଅଧରେ ବୋମା ପକାଇ ଲୋକଙ୍କର ନିଦ ହଜାଇ ଦେଉଥିଲେ। ଆଦାୟ ବଟି ଆଉ ନଦେଲେ ସିଧା ବମ୍ ପକାଇ ମୁଣ୍ଡ ଉଡ଼ାଇ ଦେବାକୁ ଦେଉଥିଲେ ଧମକ। ହେଲେ ଦର୍ଶକ ବନ୍ଧୁ, ଭଗବାନ ଆଉ ସହିଲେନି ନିରୀହ ଲୋକଙ୍କ ଅତ୍ୟାଚାର। ବୋମା ଭିଡୁଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କ ହାତରେ ଢୋକିନା ଫାଟିଲା ବୋମା। ଆଉ ଦେଖୁ ଦେଖୁ ଛିନଛତର ହୋଇଗଲା ମୁଖ୍ୟ ଅଭିଯୁକ୍ତର ମୁଣ୍ଡ। କଟକ ଜିଲ୍ଲା ନେମାଳ ଥାନା ଝାଡ଼େଶ୍ୱରପୁର ମଙ୍ଗିଗଡ଼ା ବୋମା ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଆପଣମାନେ ନିହାତି ଜାଣିଥିବେ। ଆଉ ସେଇ ଜଣକ ଆଉ କିଏ ନୁହେଁ, କୁହାଯାଉଛି କି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମାନେ ମାଷ୍ଟର ମାଇଣ୍ଡ। ତେବେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ହେବା ବେଳେ ଅନ୍ୟ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ଠାରୁ ଚାରିଟି ବାଇକ୍, 4 କେଜି ବିସ୍ଫୋରକ, ବନ୍ଧୁକ, ମୋବାଇଲ, ଖଣ୍ଡା ଜବତ। 6 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାମରେ ବହୁ ମାମଲା ବିଭିନ୍ନ ଥାନାରେ ଅଛି। ମୁଖ୍ୟ ଅଭିଯୁକ୍ତ ମିର୍ଜା ଆକବର ବେଗ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ନିଜ ଅଞ୍ଚଳରେ ବହୁବାର ବୋମା ବିସ୍ଫୋରଣ କରି ନିଜର ଦବଦବା ଜାହିର କରିବା ସହ ଚାନ୍ଦା ଆଦାୟ କରୁଥିବାର ମାମଲା ଥାନାରେ ଥିବା ସୂଚନା ମିଳିଛି। ଅପରାଧ ଘଟାଇ ବହୁ ସମୟ ବମ୍ବେରେ ରହୁଥିଲା। ନେମାଳ ଥାନା ମଙ୍ଗିଗଡ଼ାରେ ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ପୋଲିସ 12ଟି ବୋମାକୁ ଜବତ କରି ନିଷ୍କ୍ରିୟ କରିଥିଲା। ଏ ଘଟଣାରେ ଅନ୍ୟ ସମସ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଅତିରିକ୍ତ ଗ୍ରାମାଞ୍ଚଳ ଏସ୍ପି ପ୍ରେସମିଟ୍ରେ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।